Hello everyone, welcome back to Adarsh Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପରିବେଶ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପରର ଆନ୍ସର କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପରିବେଶ ବିଜ୍ଞାନର ଗୋଟିଏ ପ୍ରଶ୍ନପତ୍ରର ଉତ୍ତର ଆଲୋଚନା କରିବା। ଠିକ ଅଛି? ତ ଏଠାରେ ନିଜ ନାଁ ଲେଖିବ, ରୋଲ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା। ଏତିକି ଲେଖି ସାରିଲା ପରେ ଆନ୍ସର ଲେଖିବା ଷ୍ଟାର୍ଟ କରିବ। ତ ପ୍ରଥମେ ଯିବା ଆମେ ଲିଖିତ ପରୀକ୍ଷାକୁ। ଲିଖିତ ପରୀକ୍ଷାରେ ଦେଖ, 1 ନମ୍ବରର ପ୍ରଥମ କୋଶ୍ଚିନ୍ କ'ଣ ଦିଆଯାଇଛି? 1 ମାର୍କର କୋଶ୍ଚିନ୍, କେଉଁମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି? କେଉଁମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି? କେଉଁମାନେ? ଖରାପ ଲୋକମାନେ, ମନ୍ଦ ଲୋକମାନେ। ଗୋଟିଏ ମନ୍ଦ ଅଭ୍ୟାସ, ଗୋଟେ ମନ୍ଦ ଅଭ୍ୟାସର ନାମ ମଦ ପିଇବା। ମଦ ପିଇବା ଗୋଟେ କ'ଣ ମନ୍ଦ ଅଭ୍ୟାସ। କେଉଁମାନଙ୍କର ଭୋଟ ଦେବାର ଅଧିକାର ରହିଛି? ଭୋଟ କେଉଁମାନେ ଦେଇପାରିବେ ନା ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭୋଟ ଦେଇପାରିବେ। ହେଲା, ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ସେମାନେ ଭୋଟ ଦେଇପାରିବେ। ସିଗ୍ନାଲ ମ୍ୟାନ ମାନଙ୍କର କାମ କ'ଣ? ସିଗ୍ନାଲ ମ୍ୟାନ ମାନଙ୍କର କାମ କ'ଣ ନା ସିଗ୍ନାଲ ଦେବା, ସିଗ୍ନାଲ ଦେବା। ମେରୁ ଅଞ୍ଚଳ କାହାକୁ କୁହାଯାଏ? ପୃଥିବୀର ଉଭୟ ପାର୍ଶ୍ୱରେ, ଉଭୟ ଗୋଲାର୍ଦ୍ଧରେ ଥିବା ଅଞ୍ଚଳକୁ କ'ଣ କୁହାଯାଏ? ମେରୁ ଅଞ୍ଚଳ। ଲେଖିବ। ତାପରେ ଯିବା ଆମେ 2 ନମ୍ବରକୁ। ଡ୍ୟାସ୍ ଫିଲ୍ଅପ୍ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। 1 ମାର୍କର 5ଟି କୋଶ୍ଚିନ୍ ଦେଇଛି। ତ ପ୍ରଥମ କୋଶ୍ଚିନ୍ କହିଛି, ପଶ୍ଚିମଘାଟ ପର୍ବତମାଳା ଡ୍ୟାସ୍ ଅଞ୍ଚଳରେ ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ। ପୃଥିବୀରେ ଡ୍ୟାସ୍ଟି ମହାସାଗର ଅଛି। ପୃଥିବୀରେ କେତୋଟି ମହାସାଗର ଅଛି ନା 5ଟି ଅଛି। ବିମାନ ଭିତରକୁ ଗଲାବେଳେ ଆମକୁ ସ୍ୱାଗତ କିଏ କରନ୍ତି? ଡ୍ୟାସ୍ ଆମକୁ ସ୍ୱାଗତ କରନ୍ତି। କୋଉମାନେ? ଏୟାର ହୋଷ୍ଟେଜ। ହେଲା, ଏୟାର ହୋଷ୍ଟେଜ। ଠିକ ଅଛି। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? କେତେ? 250। ଅପରାଧ ନିରାକରଣ ପାଇଁ ଅଧିକ ଡ୍ୟାସ୍ ମୁତୟନ କରିବା ଉଚିତ। ଅଧିକ କ'ଣ? ପୁଲିସ। ଅଧିକ ପୁଲିସ ମୁତୟନ କରିବା ଉଚିତ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି? ସେମିତି 1 ମାର୍କର 5ଟି କୋଶ୍ଚିନ୍ ଦେଇଛି। ଅଲଗା ଶବ୍ଦକୁ ବାଛ। ଦେଖ, ଏସିଆ, ୟୁରୋପ, ଚୀନ, ଅଷ୍ଟ୍ରେଲିଆ। ଏସିଆ, ୟୁରୋପ ଆଉ ଅଷ୍ଟ୍ରେଲିଆ ଏମାନେ କ'ଣ ଗୋଟେ ଗୋଟେ ମହାଦେଶ, କିନ୍ତୁ ଚୀନ ଗୋଟେ କ'ଣ ଦେଶ। ତ ଚୀନ ହେଇଯିବ କ'ଣ ରାଇଟ୍ ଆନ୍ସର। ବିଷୁବରେଖା, ମକର କ୍ରାନ୍ତି, ସୁମେରୁ, ସୁମେରୁ ବୃତ୍ତ। ସୁମେରୁ ବୃତ୍ତ, ମକର କ୍ରାନ୍ତି ଆଉ ବିଷୁବରେଖା ଏମାନେ କ'ଣ ଗୋଟେ ଗୋଟେ କାଳ୍ପନିକ ରେଖା। କିନ୍ତୁ ସୁମେରୁ କ'ଣ? ସୁମେରୁ କୁମେରୁ ଦୁଇଟି ପ୍ରାନ୍ତ। ହେଲା, ତ ଆନ୍ସର କ'ଣ ହେଇଯିବ? ସୁମେରୁ। ମୋରମ, ଇଟା, ବାଲି ଓ ସିମେଣ୍ଟ ଅଲଗା କିଏ ହେଇଯିବ ନା ସିମେଣ୍ଟ ହେଇଯିବ। କାହିଁକିନା ମୋରମ, ଇଟା, ବାଲି ସବୁ ଯାକ କ'ଣ ଭୂପୃଷ୍ଠରେ ମିଳିଯାଏ, ସିମେଣ୍ଟକୁ ତିଆରି କରାଯାଏ। ପ୍ରକୃତିରେ ମିଳିଯାଏ ମୋରମ, ଇଟା, ବାଲି, କିନ୍ତୁ କ'ଣ ସିମେଣ୍ଟକୁ ତିଆରି କରାଯାଏ। ଓଡ଼ିଶା, ପଶ୍ଚିମବଙ୍ଗ, ଗୋଆ ଆଉ ଉତ୍ତରପ୍ରଦେଶ। ଆନ୍ସର ହେଇଯିବ କ'ଣ? ଉତ୍ତରପ୍ରଦେଶ। ଇଏ ଉପରକୁ ଅଛି, ଉତ୍ତର ଭାଗରେ ଅଛି। ହେଲା, ଔଷଧ, ମଦ, ଗଞ୍ଜେଇ, ଚରସ ଏମାନେ ସବୁ କ'ଣ ଗୋଟେ ଗୋଟେ ନିଶା ଦ୍ରବ୍ୟ, କିନ୍ତୁ ଔଷଧ ଗୋଟେ କ'ଣ ନିଶା ଦ୍ରବ୍ୟ ନୁହେଁ। ତ ଔଷଧ କ'ଣ ରାଇଟ୍ ଆନ୍ସର ହେଇଯିବ। ତାପରେ ଯିବା ଆମେ 4 ନମ୍ବରକୁ। କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ସାଗର ମଧ୍ୟରେ ଅଛି। କେଉଁ ସାଗର ନା ବଙ୍ଗୋପସାଗରରେ ଅଛି। ଉତ୍ତରସ୍ଥ ମରୁଭୂମି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। କେଉଁ ରାଜ୍ୟ? ରାଜସ୍ଥାନରେ ଅବସ୍ଥିତ। ମାଲ ପରିବହନ ପାଇଁ ଡ୍ୟାସ୍ ଯାନ ବ୍ୟବହାର କରାଯାଏ। କୋଉଟା ନା ଟ୍ରକ୍ ବ୍ୟବହାର କରାଯାଏ। ମାଲ ପରିବହନ ପାଇଁ କ'ଣ ଟ୍ରକ୍ ବ୍ୟବହାର କରାଯାଏ। ଆମ ଦେଶରେ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କେତୋଟି ରହିଛି? 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଡ୍ୟାସ୍ ଏକ ଅପରାଧମୂଳକ କାର୍ଯ୍ୟ।
କୋଉଟା ନା ରାସ୍ତା ଅବରୋଧ ଗୋଟେ କ'ଣ ଅପରାଧମୂଳକ କାର୍ଯ୍ୟ। ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? 5 ମାର୍କର ଦୁଇଟି ପ୍ରଶ୍ନ ପଚାରିଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ତୁମ ଅଞ୍ଚଳରେ ଘଟୁଥିବା ଦୁଇଟି ଅପରାଧର ନାମ ଲେଖ। ଆମ ଅଞ୍ଚଳରେ କ'ଣ କ'ଣ ଅପରାଧ ଘଟୁଛି? ଗୋଟେ କ'ଣ ଚୋରି, ଡକାୟତି, ଆଉ ସବୁଠୁ ବଡ଼ କ'ଣ ରେପ୍, ମର୍ଡର। ଲେଖିବ ସବୁ, ଠିକ ଅଛି। ପ୍ରଧାନମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୁଅନ୍ତି ଆଉ ତାଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ ଭାବେ କିଏ ନିଯୁକ୍ତି ହୁଅନ୍ତି ନା ଅଧିକ ସଂଖ୍ୟକ ଭୋଟ ପାଇଥିବା ଦଳର ମୁଖ୍ୟଙ୍କୁ, ହେଲା, ମୁଖ୍ୟ ପ୍ରଧାନମନ୍ତ୍ରୀ ଭାବେ କ'ଣ ନିଯୁକ୍ତି ହୁଅନ୍ତି। ତାଙ୍କୁ ନିଯୁକ୍ତି କିଏ କରନ୍ତି? ତାଙ୍କୁ ରାଷ୍ଟ୍ରପତି କ'ଣ ନିଯୁକ୍ତି କରନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବେତାର ଆଉ ଦୂରଦର୍ଶନ ଦ୍ୱାରା ଆମର କ'ଣ ଉପକାର ହେଇଥାଏ? ବେତାର ଦ୍ୱାରା ଆମେ କ'ଣ, ଆମେ ଜଣେ ଅନ୍ୟ ଜଣ ସହ କ'ଣ କଥା ହେଇପାରେ। ଦୂରଦର୍ଶନ ଦ୍ୱାରା କ'ଣ ଆମେ ଅନ୍ୟାନ୍ୟ ପୃଥିବୀର ସବୁଯାକ ଦେଶର କ'ଣ ଘଟଣା ଘଟୁଛି କ'ଣ ସବୁଯାକ ଦୂରଦର୍ଶନ ମାଧ୍ୟମରେ ଦେଖିପାରୁଛେ। ଲେଖିବ। ଆମ ଦେଶ ଭାରତର ଅବସ୍ଥିତି, ଆମ ଦେଶ ଭାରତର ଅବସ୍ଥିତି ଲେଖିବ। ଏସିଆ ମହାଦେଶର କ'ଣ ଉତ୍ତର ଭାଗରେ ଏବଂ ପୃଥିବୀର ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ କ'ଣ ଆମର ଭାରତ ଅବସ୍ଥିତ, କୋଉଠି ନା ଉତ୍ତର ଭାଗରେ, ହେଲା। କେଉଁ କାରଣରୁ ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକରେ କୃଷି କାର୍ଯ୍ୟ ଭଲ ହୁଏ? କାହିଁକି ନା ତ୍ରିକୋଣଭୂମି ଅଞ୍ଚଳରେ କ'ଣ ଅଧିକ ଉର୍ବର ମୃତ୍ତିକା ଦେଖାଯାଏ ବା ପଟୁ ମୃତ୍ତିକା ଦେଖାଯାଏ, ହେଲା। ତାପରେ ଯିବା ଆମେ 6 ନମ୍ବର କ୍ୱେଶ୍ଚିନ୍କୁ। ମନ୍ଦ ଅଭ୍ୟାସ ଦ୍ୱାରା ଆମର କ'ଣ ସବୁ ଅସୁବିଧା ବା କ୍ଷତି ହେଇଥାଏ? ବହୁତ ସହଜ କ୍ୱେଶ୍ଚିନ୍। ମନ୍ଦ ଅଭ୍ୟାସ ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଇଥାଏ? 5ଟି କ୍ଷତି ଲେଖିବ, ହେଲା। ମଦ ପିଇଲେ କ'ଣ ହେଉଛି, ସିଗାରେଟ ପିଇଲେ କ'ଣ ହେଉଛି, ହେଲା, ଆଉ ଯାହା ଯାହା ମନ୍ଦ ଅଭ୍ୟାସ ତା ଦ୍ୱାରା କ'ଣ କ'ଣ କାରଣ ବା କ'ଣ କ'ଣ କ୍ଷତି ହେଉଛି ଲେଖିବ। ଆମ ଦେଶର ଶାସନ କିପରି ଚାଲିଛି? ଆମ ଦେଶରେ ଶାସନ କାର୍ଯ୍ୟ କିପରି ଚାଲିଛି 5ଟି ବାକ୍ୟରେ ଲେଖିବ, 5ଟି ବାକ୍ୟରେ ଲେଖିବ, ଠିକ ଅଛି। ବୈଜ୍ଞାନିକମାନେ ଆମକୁ ପରୋକ୍ଷରେ କିପରି ସାହାଯ୍ୟ କରୁଛନ୍ତି? ବୈଜ୍ଞାନିକମାନେ ଆମକୁ ପରୋକ୍ଷରେ କିପରି ସାହାଯ୍ୟ କରୁଛନ୍ତି ଲେଖିବ, ବହି ଦେଖି ଲେଖିବ। ତାପରେ ଯିବା ଆମେ ମୌଖିକ ପ୍ରଶ୍ନକୁ। ହେଲେ 10 ମାର୍କର କ୍ୱେଶ୍ଚିନ୍ ଦେଇଛି। ଦୁଇଟି ଯୋଗାଯୋଗ ସଂସ୍ଥାର ନାମ ଲେଖ, ଯୋଗାଯୋଗ ସଂସ୍ଥାର ଦୁଇଟି ନାମ ଲେଖିବ। ଗାଡ଼ି ଗୁଡ଼ିକ କେଉଁଠାରେ ସଜଡ଼ା ଯାଏ, ସେଠାରେ କେଉଁମାନେ ଥାଆନ୍ତି? ଗାଡ଼ି ଗୁଡ଼ିକ କ'ଣ ଗ୍ୟାରେଜରେ ସଜଡ଼ା ଯାଏ, ସେଠାରେ କେଉଁମାନେ ଥାଆନ୍ତି? ମେକାନିକ ମାନେ। ଠିକ ଅଛି। ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦୁଇଟି ମହାଦେଶ, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ଦୁଇଟି ମହାଦେଶ କ'ଣ କ'ଣ? ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଲେଖିବ, ଆଣ୍ଟାର୍କଟିକା। ପୂର୍ବ ଉପକୂଳସ୍ଥ ଦୁଇଟି ରାଜ୍ୟ, ପୂର୍ବ ଉପକୂଳ ଥିବା ଦୁଇଟି ରାଜ୍ୟ କ'ଣ କ'ଣ ହେଇପାରିବ? ଓଡ଼ିଶା ହେଇପାରିବ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ହେଇପାରିବ, ହେଲା। ପାର୍ଲିଆମେଣ୍ଟର କେଉଁଟି ସ୍ଥାୟୀ ସଭା? କୋଉଟା ନା ରାଜ୍ୟସଭା କ'ଣ ଗୋଟିଏ ସ୍ଥାୟୀ ସଭା। ଏହି ସଭାର ସଭ୍ୟ ସଂଖ୍ୟା କେତେ ନା 250 ଜଣ, ହେଲା। ତ ଇଏ ଥିଲା ତମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପରିବେଶ ବିଜ୍ଞାନର ଗୋଟିଏ କୋଶ୍ଚିନ୍ ପେପର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।